ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ଭେଜିଗୋଠ ରାସ୍ତା ନିକଟରେ ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳେ ଏକ ମିନି ଟ୍ରକ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ବସିଥିବା ବ୍ୟକ୍ତି ଜଣକ ଗୁରୁତର ହୋଇଥିବା ଜଣାପଡ଼ିଛି।
କିଛିଟା ସାହାଯ୍ୟ କରିବ କି ନାହିଁ? ଆମର ତ ଧନ ନାହିଁ କି ସମ୍ପତ୍ତି ନାହିଁ ନା କିଛି ନାହିଁ। ଆମ ଜୀବ ଗଲା କେମିତି? ସେ ବିଚାର ଥାନା କରୁନାହିଁ, ଯେ ଗାଡ଼ି ମଡ଼େଇଲା ସେ ବି ବିଚାର କରୁନାହିଁ। ଏମିତି ଆମେ ଏରିଆରେ ପଡ଼ି ରହିବୁ କି? ତା ବି ଶୁଣୁନ କେହି।
ତାପରେ
ଏଇଟା ଗୋଟେ ବିଚାର କରନ୍ତୁ। ଭେଣ୍ଡିଆ ପିଲାକୁ ହରେଇ ଦେଲୁ, ବାପା ମା ସବୁ ଗଡ଼ୁଛନ୍ତି, ଭାଇମାନେ ଗଡ଼ୁଛନ୍ତି। କେମିତି ଗୋଟେ ବିଚାର କରୁନାହାନ୍ତି? ଗାଁ ଯାକ ଲୋକ ଆସିକିନି, ପରସା ଦ୍ୱାର ଲୋକ ସମସ୍ତେ ଆସିକିନି, ସମସ୍ତେ ଏଡ଼େ ପଡ଼ି ରହିଛନ୍ତି। ଏଇଟା କ'ଣ ଗୋଟେ ବିଚାର ନାହିଁ ଆମ ପାଇଁ କି? କିଛି ନାହିଁ ବିଚାର।
ସୂଚନା ଅନୁଯାୟୀ, ମିନି ଟ୍ରକ୍ଟି, ଯାହାର ନମ୍ବର OR 06 B 8932ରେ ସେ ଚାଉଳ ଖାଲି କରି ଭେଜିଗଠଠାରୁ ଫେରୁଥିବା ବେଳେ ଭେଜିଗଠ ଗାଁର ସୌମ୍ୟରଞ୍ଜନ ସିଂ, ଯାହାଙ୍କ ବୟସ 25 ବର୍ଷ, ସେ ଦୋକାନ ବନ୍ଦ କରି ଘରକୁ ତାଙ୍କ ସହଯୋଗୀଙ୍କ ସହିତ ବାଇକ୍ରେ ଯାଉଥିଲେ।
ସରକାରଙ୍କର ଯାହା ବି ସହାୟତା ଅଛି, ଆମର ଇନ୍ସୁରାନ୍ସ ଅଛି, ଆମର ସହାୟତାଟା ଆମେ କେମିତି ପାଇପାରିବୁ? ଯେହେତୁ ସେମାନେ ଗରିବ ଲୋକ, ବହୁତ କଷ୍ଟରେ ବି ସେମାନେ ଏଇ ସୁଧ ଘର ପାଇଁ ବି, ସୁଧ ଘରର ଖର୍ଚ୍ଚ, ଶବ ସଂସ୍କାର ପାଇଁ ଖର୍ଚ୍ଚ, ମାନେ ଆଉ ଗୋଟେ ପିଲା ବି ସେ ଯାଇକି ମେଡ଼ିକାଲରୁ କଟକ ସ୍ଥାନାନ୍ତରିତ ହେଲାଣି, ତାର ଖର୍ଚ୍ଚ। ଯେଉଁ ଗାଡ଼ି କୁଟିଛି ସେ ଗାଡ଼ିର ମାଲିକକୁ ଆମର ଅନୁରୋଧ, ତାର ଖର୍ଚ୍ଚ ବହନ କରନ୍ତୁ। ଗୋଟେ ପୁଅ, 25 ବର୍ଷର ପୁଅ, ତାର ରୋଜଗାର ଥିଲା, ସେ ଦୋକାନ ଦେଇଥିଲା, ଦୋକାନରୁ ପୋଷୁଥିଲା, ତା ବାପା ମାଆଙ୍କୁ ପୋଷିଥାନ୍ତା। 25 ବର୍ଷର ପୁଅ 60 ବର୍ଷ ଯାକେ ସେ ତ ଖଟିଥାନ୍ତା, ତାର ଖର୍ଚ୍ଚ, ସେ କେତେ ପଇସା ଇନକମ୍ କରିଥାନ୍ତା, ତା ପଇସା ତ ଦେଇପାରିବେନି। ଆମେ ଖାଲି ଏତିକି ଆମେ ଅନୁରୋଧ କରୁଛୁ ଯେ ଆମକୁ ଏଇ ଯେଉଁ ସହାୟତା ରାଶି କିଛି ସରକାର ତରଫରୁ ଦିଅନ୍ତୁ, ଆଉ ସୁଧ ଘର ପାଇଁ କିଛି ଖର୍ଚ୍ଚ ଦିଅନ୍ତୁ, ଶବ ସଂସ୍କାର କରିବା ପାଇଁ ଖର୍ଚ୍ଚ ଦିଅନ୍ତୁ, ଆମେ କେମିତି ସୁରକ୍ଷିତ ନେଇନା ଶବ ସଂସ୍କାର କରିପାରିବୁ।
କୁହନ୍ତୁ।
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ କି ଶବ ଉଠେଇବୁ ନାହିଁ।
ଆସି ଧାରଣା କେତେ ଘଣ୍ଟା ହେଲାଣି ଦେଲେଣି? କିଛି ଥାନା ଉପରୁ କିଛି ଦେଲେଣି ନା କିଛି?
ନାଇଁ, କିଛି ସୂଚନା ଦେଇନାହାନ୍ତି।
ଅଛି ନା କିଛି?
ନା, ସେ କ'ଣ ବୁଝାବୁଝି କରୁଛି ଆଉ।
କିନ୍ତୁ ଏତିକି ବେଳେ ସେପଟରୁ ଦ୍ରୁତ ଗତିରେ ଆସୁଥିବା ସେ ମିନି ଟ୍ରକ୍ଟି ସୌମ୍ୟଙ୍କ ବାଇକ୍କୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ବେଳେ ବସିଥିବା ସହଯୋଗୀ ଗୁରୁତର ହୋଇଯାଇଥିଲେ। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ସୌମ୍ୟରଞ୍ଜନଙ୍କ ମୃତ ଶରୀରକୁ ନେଇ କ୍ଷତିପୂରଣ ଦାବିରେ ରାସ୍ତା ଗାଡ଼ି ମୋଟର ବନ୍ଦ କରି ହଣ୍ଡପା ଥାନା ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୃତ୍ୟୁ ଘଟିଛି, ଯେଉଁଟା ପାଇଁ ଆମେ ରାସ୍ତା ରୋକ କରିଛୁ। ଆମର ଦାବି ହେଉଛି ତା'ର କ୍ଷତିପୂରଣ, ତା ସୁଧ ଘର ଖର୍ଚ୍ଚ। ଆଉ ଜଣେ ବି ସେଇ ଧକ୍କାରେ ଆହତ ହେଇଛି, ଯେଉଁଟାକି ସେ ମେଡ଼ିକାଲରେ ପଡ଼ିଛି, ତାର ଖର୍ଚ୍ଚ ଆଉ ସରକାରୀ ସହାୟତା ଯାହା ମିଳିପାରିବ ତାହା ଆମର ଦାବି।
ଆପଣ ଭାଇ କୋଉଠୁ କୁଆଡ଼େ ଯାଉଥିଲେ, କ'ଣ କେମିତି ଆକ୍ସିଡେଣ୍ଟ?
ମୋ ଭାଇ ବେଳାରେ ଦୋକାନ ବନ୍ଦ କରିକି ସେ ଖାଇବାକୁ ଘରକୁ ଯାଉଥିଲେ। ଆଉ ଗଲାବେଳେ ଗାଡ଼ିଟା ଆସିକି ତାକୁ କୁଟି ଦେଇଛି। ମୋ ଭାଇର ମୃତ୍ୟୁ ଘଟିଛି, ଆଉ ଜଣେ ମେଡ଼ିକାଲକୁ ନିଆଯାଇଛି, ଯେଉଁଟାକି କଟକ ସ୍ଥାନାନ୍ତରିତ ସେ ହେଲେଣି, ତାଙ୍କର ବି ହୋସ୍ ନାହିଁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସରକାର ଟିଭି।